ଶାସ୍ତ୍ରରେ ଉଦ୍ଘୋଷ ଅଛି, ଓಂ ଆ ବ୍ରହ୍ମନ ବ୍ରାହ୍ମଣ ବ୍ରହ୍ମ ବର୍ଚସି ଜାୟତାମ ଆସ୍ମିନ ରାଷ୍ଟ୍ରେ ରାଜନ୍ୟଃ ଈଶଭ୍ୟଃ ସୁରୋ ମହାରଥୋ ଜାୟତାମ ଦଗ୍ଧ୍ରି ଧେନୁର୍ ବଢ଼ାନଡ଼ ବାନାସୁଃ ସପ୍ତି ପୁରାନ୍ଧିର୍ ୟୋଷା ଜିଷ୍ଣୁ ରଥେଷ୍ଠଃ ସଭେୟୋ ୟୁବାସ୍ୟ ୟଜମାନସ୍ୟ ବୀରୋ ଜାୟତାମ। ଅର୍ଥାତ୍ ବ୍ରାହ୍ମଣ ଓ ଗାଈଙ୍କୁ ଏକ ଉଚ୍ଚ ଆସନ ଦିଆଯାଇଛି। ଭାରତୀୟ ସଂସ୍କୃତି ବିନା ଗାଈରେ ଭାରତୀୟ ସଂସ୍କୃତିର ଚିନ୍ତା କରାଯାଇ ନପାରେ। ଭାରତୀୟ ବୈଦିକ ସଂସ୍କୃତି କୁହନ୍ତୁ, ହିନ୍ଦୁ ଧର୍ମ କୁହନ୍ତୁ, ସନାତନର ବିଚାର କୁହନ୍ତୁ।
ହିମାଂଶୁ ଶେଖର ହୋତା, ଅଧ୍ୟକ୍ଷ, ସୁଦର୍ଶନ ରାଷ୍ଟ୍ର ନିର୍ମାଣ ଓଡ଼ିଶା।
କ'ଣ କହିବେ? ଆଜି ସଂକଳ୍ପ ଦିବସ, ଗୋ ସୁରକ୍ଷାର ସଂକଳ୍ପ ଦିବସ, କ'ଣ କହିବେ?
ଗୌରକ୍ଷଣାୟ ବିଧର୍ମୀ ନିଗ୍ରହଣାୟଶ୍ଚ ସମ୍ଭବାମ ଯୁଗେ ଯୁଗେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ଚ ନମୋ ନମଃ। ବ୍ରାହ୍ମଣ, ଗୌ ଏବଂ ଦେବତା, ଶାସ୍ତ୍ର ଯେତେବେଳେ ତାଙ୍କୁ ଗୋଟିଏ ସ୍ଥାନ ଦେଇଛି, ଆଜି ତା ଭିତରୁ ଗୋଟିଏ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ସେତେବେଳେ ବ୍ରାହ୍ମଣ ପରଶୁରାମ ରୂପ ନେବାକୁ ମଧ୍ୟ ପଛେଇବ ନାହିଁ। ଏବଂ ଆଜି ରାଜ୍ୟର ଆଇନ ଏବଂ ରାଜ୍ୟର ପ୍ରଶାସନ ଆଜି ଗୌ ଚାଲାଣକାରୀ ଦଲାଲମାନଙ୍କ ହାତରେ ବିକ୍ରି ହେଇଯାଇଛି।
ଯଦି ଆପଣ ଏ ଅଭିଯୋଗ କରିଛନ୍ତି, ଆଗକୁ ଏଇ ପ୍ରକାର ଚାଲି ରହେ, ଆପଣଙ୍କର କ'ଣ ରହିବ ପରବର୍ତ୍ତୀ ପନ୍ଥା?
ପରବର୍ତ୍ତୀ ପନ୍ଥା ବହୁ ଭୟଙ୍କର ହେବାକୁ ଯାଉଛି। ଏହା କେବଳ ଗୋଟିଏ ଚେତାବନୀ ନୁହେଁ, ଏହା ଆଜିଠାରୁ ଅୟମାରମ୍ଭର ସଂକଳ୍ପର ଦିବସ। ଆମର ଗୌ ମାତାର ସୁରକ୍ଷା ପାଇଁ, ଏ ମାଟିର ସମ୍ବର୍ଦ୍ଧନ ପାଇଁ ଆମେ ମାରିଦେବୁ ନହେଲେ ମରିଯିବୁ, କିନ୍ତୁ କୌଣସି ମତେ ଗୌମାତାର ଅତ୍ୟାଚାର ଆଉ ଏ ମାଟିରେ ଚଳିବ ନାହିଁ। ଆପଣମାନେ ଦେଖିସାରିଥିବେ, ଗତ 4 ମାସ ଭିତରେ 5 ଗୋଟି ଗୌ ଚାଲାଣକାରୀ ଗାଡ଼ି ଜଳିଛି। ଏବେ ଗାଡ଼ିବାଲା ଜଳିବାର ବେଳ ଆସିଗଲା।
ଶୁଣିବାକୁ ମିଳୁଛି ଗୋ ସୁରକ୍ଷା ବାହିନୀ ଉପରେ ମଧ୍ୟ ପୋଲିସର ଅତ୍ୟାଚାର ବଢି ଚାଲିଛି, ଏ କଥାର ସତ୍ୟତା କେତେ?
ପୋଲିସର ଅତ୍ୟାଚାର ଛାଡ଼ନ୍ତୁ ଆଜ୍ଞା, ଯଦି ଆପଣଙ୍କ ଆଗରେ ଆରଟିଆଇ ଦ୍ୱାରା ଆପଣ ମାଗିପାରିବେ, ରାଜ୍ୟ ପୋଲିସର କ୍ରାଇମ ବ୍ରାଞ୍ଚର ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଯେଉଁଥିରେ ଲେଖାଯାଇଛି ଯେ ଗୌ ରକ୍ଷକ ଯେଉଁମାନେ ସାମ୍ବିଧାନିକ ଅପରାଧର ବିରୋଧକାରୀ ଏବଂ ସାମ୍ବିଧାନିକ ଅପରାଧ, ଗୌ ଚାଲାଣ, ଗୌ ହତ୍ୟା ଭଳି ସାମ୍ବିଧାନିକ ଅପରାଧକୁ ଯେଉଁମାନେ ରୋକୁଛନ୍ତି, ସେମାନଙ୍କ
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରକାଶ କୁମାର ନାୟକ ଆଉ ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କାମ କରେ। ଗୋଟେ ମୋର କର୍ତ୍ତବ୍ୟ କି ଯୁବ ସମାଜକୁ ଆମେ କେମିତି ଧର୍ମ ପ୍ରତି, ଗୋମାତାଙ୍କ ସୁରକ୍ଷା ପ୍ରତି ଆମେ ସଚେତନ କରିପାରିବା, କାରଣ ଆମ ପିଢ଼ି ହିଁ ଆଗାମୀ ଦିନରେ ଆମ ଦେଶର ଭବିଷ୍ୟତ। ଆଉ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଆମର ଯିଏ ଅଛନ୍ତି ଭାଇ, ବଡ଼ ଭାଇ ସୁରେଶ ଭାଇଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ଆଜି ସଂକଳ୍ପ ଦିବସ ଅଛି। ଆଜି ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟତଃ ସମସ୍ତ ଗୋ ସୁରକ୍ଷା ବାହିନୀର ସଦସ୍ୟ ସହିତ ଯେଉଁମାନେ ଗୋ ରକ୍ଷା କରୁଛନ୍ତି, ଯେଉଁମାନେ ଗୋ ସେବା କରୁଛନ୍ତି, ସମସ୍ତେ ଆସି ଏଠି ଉପସ୍ଥିତ ରହିଛନ୍ତି। ଆମେ ସମସ୍ତେ ଗୋଟେ ସଂକଳ୍ପ ନେବୁ, ସମସ୍ତେ ହାତ ମୁଠାକୁ ଟାଣ କରିକି ଏକ ମନ ଏକ ପ୍ରାଣରେ ଗୋମାତାଙ୍କ ସୁରକ୍ଷା ସହିତ ଗୋମାତାଙ୍କ ସେବା କେମିତି ଆମେ କରିପାରିବୁ, ସେଥିପାଇଁ ଆମେ ସଂକଳ୍ପବଦ୍ଧ ହେଇକି ଆଜି ଏଇଠି ସମସ୍ତେ ଏକତ୍ରିତ ହେଇଛୁ।
ସନାତନ ଧର୍ମକୁ ପ୍ରଚାର ପ୍ରସାର ଦିଗରେ ଆପଣଙ୍କର ଏ ଯେଉଁ ଉଦ୍ୟମ ଲାଗି, ପ୍ରଶଂସନୀୟ ଉଦ୍ୟମ ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ।
ମହାଶୟ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଦିବାକର ଦାସ, ଜଗତସିଂହପୁର ଆସିଛି।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆପଣ ଜଣେ ମାଳିକା ପ୍ରବକ୍ତା, ଆପଣଙ୍କର ଏଇ ଯେଉଁ ବିଶ୍ୱ ଗୋ ସୁରକ୍ଷା ବାହିନୀର ଚାଲିଛି ସଂକଳ୍ପ ଦିବସ, ଆପଣଙ୍କର ମାଳିକାରେ କ'ଣ ଅଛି, ଟିକେ ଉଲ୍ଲେଖ ଅଛି, ଟିକେ କହିବେ କି ଗୋ ସୁରକ୍ଷା?
ମହାପୁରୁଷ ଲେଖିଛନ୍ତି, ଗୋମାତାର ସୁରକ୍ଷା ଯେଉଁଠି ନ ହୁଏ ସେଠି ବିଶ୍ୱ ଧ୍ୱଂସାଭିମୁଖୀ ହୋଇଯାଏ। ବିଦେଶର ସୁନାମି ଏହାର ହେଉଛି ଏକ ଉଦାହରଣ, ଯେଉଁଠି ଲକ୍ଷ ଲକ୍ଷ ଗୋମାତାକୁ ହତ୍ୟା କରାଯାଉଛି। ଗୋମାତାର ଆଖିରୁ ଲୁହ ଗଡ଼ିଲେ ଆଉ ଗୋମାତାର ରକ୍ତ ପୃଥିବୀ ଉପରେ ପଡ଼ିଲେ ପୃଥିବୀ ହୋଇଯାଏ ଧ୍ୱଂସ। ମହାପୁରୁଷ ଲେଖିଛନ୍ତି, ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ।
ତେବେ ଆପଣ କିଛି ଗୋ ମାତାର ସୁରକ୍ଷା ପାଇଁ ଆପଣ ପ୍ରଶାସନକୁ ଦାୟୀ କରୁଛନ୍ତି, କେତେ କାଂଶରେ ଆମେ ଦେଖୁନେ ଅଛି?
ଦେଖନ୍ତୁ, ସେମାନଙ୍କୁ ନିବେଦନ କରିବୁ, ଯଦି ଆପଣ ପ୍ରକୃତର ସନାତନୀ ଧର୍ମୀ ହିନ୍ଦୁ, ଗୋଶାଳାରେ ଛାଡ଼ନ୍ତୁ। ଏବେ ତ ଅନେକ ଗୋ ଭାଇମାନେ, ମାନେ ଗୋ ସେବକ ଭାଇମାନେ, ସେମାନେ ତାଙ୍କର ନିଜର ପାରିଶ୍ରମିକରେ ଗୋଶାଳା ଖୋଲିଛନ୍ତି, ଯେଉଁମାନେ ଗୋମାତାକୁ ରଖୁଛନ୍ତି। ତେଣୁକରି ସାଧାରଣ କିଛି ପଇସା ପାଇଁ ଗୋମାତାକୁ କେବେ ହେଲେ କଂସେଇ ହାତରେ ବିଲକୁଲ ବିକନ୍ତୁ ନାହିଁ, କାହିଁକିନା ଗୋମାତାଙ୍କର ହତ୍ୟା, ସାରା ଜୀବନ ଆପଣ କ୍ଷୀର ଖାଇଲେ ଆଉ ଗୋମାତା ହତ୍ୟାରେ କୌଣସି ପାପର କ୍ଷୟ ନାହିଁ।
ଏ ଗୋ ମାତାର ବ୍ୟତିରେକ ଆଙ୍କର ଚିନ୍ତା କରାଯାଇପାରେ ନା ଏବଂ ଏଇ ଗୋ ମାତାର ସୁରକ୍ଷା କରିବା ପାଇଁ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ କଟକ ସ୍ଥିତ ତେଲେଙ୍ଗା ବଜାର ରଘୁନାଥଜୀ ମନ୍ଦିରରେ ଏକ ବିଶାଳ ଗୋ ସୁରକ୍ଷା ସଂକଳ୍ପ ସମାବେଶ ଆରମ୍ଭ ହୋଇଛି। କ'ଣ ପାଇଁ ଶୁଣିବାକୁ ପାଇଲୁ, ସରକାରଙ୍କର ପୁଲିସ ପ୍ରଶାସନ ଗୋ ସୁରକ୍ଷା ଦିଗରେ ଅତ୍ୟନ୍ତ କୋହଳ ମନୋବୃତ୍ତି, ଗୋ ସୁରକ୍ଷା ବାହିନୀର ଯୁବକମାନଙ୍କ ପ୍ରତି ମିଥ୍ୟା ମାମଲା ବା ଗୋ ସୁରକ୍ଷା ଆଇନକୁ କଡ଼ାକଡ଼ି ପାଳନ ନ କରିବା ଏବଂ ବେଆଇନ ଭାବେ ଗୋ ଚାଲାଣ, ଗୋମାଂସ ଚାଲାଣ, ଗୋ ହତ୍ୟା ଇତ୍ୟାଦି, ପଶୁ ହତ୍ୟା ଇତ୍ୟାଦି ପ୍ରତି କଠୋର ମନୋଭାବ ନ ହେବା କାରଣରୁ, ଆଇନ ପ୍ରଣୟନକୁ ନ କରିବା କାରଣରୁ ଆଜି ଏଇ ଗୋ ସୁରକ୍ଷା ବାହିନୀର ଯୁବକମାନେ ଧର୍ମରକ୍ଷା ନିମିତ୍ତ ଏଇଠି ସଂକଳ୍ପ ନେବା ପାଇଁ ଏକତ୍ରିତ ହୋଇଛନ୍ତି। ଆମେ ବର୍ତ୍ତମାନ ସେଇ ପ୍ରାଙ୍ଗଣରେ ଅଛୁ। ଚାଲନ୍ତୁ ପଚାରିକି ବୁଝିବା ଏହାର କାର୍ଯ୍ୟକର୍ତ୍ତାଙ୍କୁ, ଯେ କର୍ମକର୍ତ୍ତାଙ୍କୁ, ଏଇ ସଂକଳ୍ପ କ'ଣ ପାଇଁ, କାହିଁକି ଏବଂ ବର୍ତ୍ତମାନ ସମୟରେ ଏଇ ଗୋ ସୁରକ୍ଷାର ଆବଶ୍ୟକତା କ'ଣ ପାଇଁ ରହିଲା। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।